ହ୍ୟାଲୋ ଏଭ୍ରିୱାନ୍, ମୁଁ ମୌସୁମୀ, ଆପଣ ସମସ୍ତଙ୍କୁ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଏବେ ଟାଇମ୍ ହେଇଗଲାଣି 11:30। ଏବେ ଆକ୍ଚୁଆଲି ମୁଁ ଯିବି ସ୍କୁଲ, ମାନେ ବୁବୁର ଫିସ୍ ଭରିବାର ଅଛି। ଫିସ୍ ମାନେ ତାର ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ 3 ମାସର ସେ ଏକା ସାଙ୍ଗରେ ନେବେ, କାହିଁକିନା ତାର ମାର୍ଚ୍ଚ ସରି ଫେବୃଆରୀ ଏକ୍ଜାମ୍ ନା, ଆଡ଼ମିଟ୍ କାର୍ଡ଼ ମିଳିବ ଏଇ ମାସ। ତ ସେଥିପାଇଁ ଜାନୁଆରୀ ସେମାନେ କହିଥିଲେ ଯେ ସ୍କୁଲ ଜାନୁଆରୀରେ ହିଁ ତାର ସାରା ଫିସ୍ କମ୍ପ୍ଲିଟ୍ କରିବ, କଲା ପରେ ଆଡ଼ମିଟ୍ କାର୍ଡ଼ ମିଳିବ। ତ ସେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ମୁଁ 3 ମାସ ତାର ଆଜି କ୍ଲିୟର୍ କରିବି। କ୍ଲିୟର୍ କରିସାରିଲା ପରେ ସେମାନେ ବୋଧେ କେବେ ତାକୁ ଆଡ଼ମିଟ୍ କାର୍ଡ଼ ସ୍କୁଲରେ ଦେଇଦେବେ। ଆକ୍ଚୁଆଲି ତାର ସ୍କୁଲ ବି ସସ୍ପେଣ୍ଡ ହେଇଯାଉଛି ଲାଷ୍ଟ କାଲି ସଟରଡେ ସେ ଯିବ, ଆଉ ଯିବନି, ତାପରେ ସସ୍ପେଣ୍ଡ ହେଇଯିବ, ପୁଣି ଏକ୍ଜାମ୍ ଏକାଥରେ ହେବ। ତ ସେଥିପାଇଁ ସେମାନେ କହିଥିଲେ ଯେ ଫିସ୍ ଡିପୋଜିଟ୍ କରିବା ପାଇଁ 3 ମାସର ଏକାଥରେ। ତ ମୁଁ ଆଜି ଯିବି, ଏବେ ଫିସ୍ ଭରିକି ଆସିବି। ଆଉ ଆମେ ତ ଯେମିତି ଶନିବାର ବାହାରୁଛୁ ଏଠୁ, ତ ପ୍ୟାକିଂ ଫ୍ୟାକିଂ ବି ମୁଁ ଷ୍ଟାର୍ଟ କରିଦେବି ଆଜି। ଆଉ ଏବେ ମୁଁ ତାପରେ କିଛି ପରିବା ନାହିଁ, ଆଳୁ, ପିଆଜ, ଅଦା, ରସୁଣ ଏମିତି କିଛି ନାହିଁ ପରିବା, ମୁଁ ମାର୍କେଟରୁ ଆଣିବି। ଆଉ ତାକୁ ପ୍ରଥମେ ତାର ଫିସ୍ ଭରିବି, ଭରି ସାରିଲା ପରେ ମାର୍କେଟରୁ ମୁଁ ଧରିକି ଆସିବି। ଆଉ ଟାଇମ୍ ହେଇଗଲାଣି ତ, ବଟ୍ ମୁଁ ଯିବି ଏବେ ଯାଇକି। ଏ ପାଖରେ ସ୍କୁଲ, ମାନେ ୱାକିଂ ଡିଷ୍ଟାନ୍ସ ଅଛି, ମାନେ 10 ମିନିଟ୍ ଲାଗିବ ତା ସ୍କୁଲକୁ ଚାଲିକି ଯିବା ପାଇଁ। ତ ଯାଇକି ଭରିକି ମାର୍କେଟ ପାଖରେ ହିଁ ତା ସ୍କୁଲ, ତ ଏକାଥରେ ମାର୍କେଟିଂ କରିକି ମୁଁ ପଳେଇ ଆସିବି। କାରଣ ନନଭେଜ୍ ମୁଁ ତ ଖାଉନି, ତ ଭେଜ୍ରେ ହିଁ ଟିକେ ଚାଲିଛି ଏବେ। ଆଉ ହଜବେଣ୍ଡ ଆଉ ପିଲାମାନେ ସେମାନେ ଖାଇଲେଣି। ସେ ଝିଅ ମାମାଲି ଯିବ ମୋ ସହିତ, ବଟ୍ ସିଏ 5 ଦିନରେ ମୁଁ ତାକୁ ଗାଧୋଇ ଦେଇଥିଲି, ଆଉ ସେଥିପାଇଁ ସିଏ ବି ନନଭେଜ୍ ଖାଉଛନ୍ତି ହଜବେଣ୍ଡ ଆଉ ପିଲାମାନେ 2 ଜଣ ସେ ନନଭେଜ୍ ଖାଉଛନ୍ତି, ଏକୁଟିଆ ମୁଁ ହିଁ ଖାଉନି। ଆଉ ଦେଖିପାରୁଥିବେ ମୁଣ୍ଡ ଫୁଣ୍ଡ କିଛି କୁଣ୍ଡା କୁଣ୍ଡି ନାହିଁ, ସେମିତି ହିଁ ଅଛି ମୁଁ। ଏକାଥରେ କାଲି ମୋର ସାମ୍ପୁ ହେବ, ମାନେ 9 ଦିନ କାଲି, ତ ସାମ୍ପୁ କରିବି, କରିକି ମୁଁ ପୁଣି କାଲି ସନ୍ଧ୍ୟାବେଳକୁ ଆମେ ଯାଉଛୁ। ତ କାଲି ମୁଁ ଯେମିତି କହିଥିଲି ଆପଣମାନଙ୍କୁ, ତ ପ୍ୟାକିଂ ବି ଆଜି ମୁଁ ଷ୍ଟାର୍ଟ କରିଦେବି, ଜମା କିଛି କରିନି। ଆଉ ଏମିତି ବ୍ୟସ୍ତ ଭିତରେ ଦିନ ଯାଉଛି। ତାପରେ ଥଣ୍ଡା ବି ଜୋର ଏବେ, ଥଣ୍ଡା ମାନେ କ'ଣ ଖରା ହେଉଛି ପ୍ରବଳ, ବଟ୍ ଏତେ ଜୋର ପବନ ଦେଉଛି, ମାନେ ଘର ଭିତରେ ସବୁ ଘୋଡ଼େଇ ଘାଡ଼େଇ ରହିଲେ ବି ମୁଣ୍ଡ ବିନ୍ଧା ହେଉଛି, ସବୁବେଳେ ମୁଣ୍ଡ ବିନ୍ଧା ହେଉଛି। ଇଚ୍ଛା ହେଉଛି ସବୁବେଳେ ଚା ପିଇବା ପାଇଁ। 4 3 ମାନେ ଦିନକୁ 5-6 ଥର ଚା ପିଇବା ହେଇଯାଉଛି, ଏତେ ଥଣ୍ଡା ମୁଣ୍ଡ ବିନ୍ଧା ହେଉଛି। ମୋର ତ ରେଗୁଲାର ଥଣ୍ଡା ହେଲା ମାନେ ମୋର ମୁଣ୍ଡ ବିନ୍ଧା ଆରମ୍ଭ ହିଁ ହେଇଯିବ, କାହିଁକିନା ଯାହା ବି ହେଲେ ପାଣିରେ କାମ ହେଉଛି, ହାତ ବାସନ ଗରମ ପାଣିରେ ଧୁଆ ହେଉଛି, ବଟ୍ ଏଇ ଯେଉଁ ପବନ ପାଇଁ ଘର ବି ପୁରା କୋଲାପ୍ସ ହେଇଯାଉଛି, ଏତେ ଥଣ୍ଡା ହେଉଛି। ଆଉ ତ ଏଇ ତ ଚାଲନ୍ତୁ, ଡେରି ହେଇଯିବ, ମୁଁ ଯାଉଛି ମାର୍କେଟ ଯିବି ଏକାଥରେ। ମୁଁ ତାର ନା ସରି, ମୁଁ ଏବେ ସ୍କୁଲ ଯିବି, ତାର ଫିସ୍ ଭରିକି ମାର୍କେଟିଂ କରିକି ଆସେ। ଆସିଲା ପରେ ମୁଁ ଆପଣଙ୍କୁ ଏକାଥରେ କିଚେନ୍ରେ ଦେଖା କରିବି, କାହିଁକିନା ଲଞ୍ଚ ବନେଇବା ଟାଇମ୍ ବି ହେଇଗଲାଣି। ଆଜି ମୁଁ ବେଶୀ କିଛି ବନେଇବିନି, ପୁଲାଉ ବନେଇବି ଆଉ ରାଇତା ବନେଇବି, ଯାହାର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ମାନେ ଶୀତ ଦିନ ଚାଲିଛି, ପନିପରିବା ତ ବହୁତ ଭଲ ମିଳୁଛି, ତ ମୁଁ ପୁଲାଉ ଆଉ ରାଇତା ଆଜି ବନେଇବି। ଆଉ ତ ଚାଲନ୍ତୁ, ମୁଁ ଡେରି ନକରି, ମୁଁ କିଛି ବି ପ୍ରିପାରେସନ୍ କରିନି, ଆସିଲେ ସବୁ କରିବି, ତ ଆପଣମାନଙ୍କ ସହିତ ସବୁ ଡିଟେଲ୍ ସେୟାର କରିବି। ତ ମୁଁ ଯାଉଛି, ଆସେ ସ୍କୁଲରୁ, ତାପରେ ମୁଁ ଆପଣମାନଙ୍କ ସହିତ ପରେ ଦେଖା ହେବି। ବାଏ। ତ ଏବେ ଦେଖନ୍ତୁ ମାର୍କେଟରୁ ଆସିଗଲି, ଆଉ ଏଠି ଦେଖନ୍ତୁ ଅଦା ରସୁଣ ସରିଯାଇଥିଲା, ତାକୁ ବି ଆଣିଲି, ପିଆଜ ଆଣିଲି, ଆଳୁ ଆଣିଲି, ଆଉ ବଥୁଆ ଶାଗ ଆଣିଛି। ଇଏ ବଥୁଆ ଶାଗ ଆଣିଛି, ଏଇଟା ଦେଖନ୍ତୁ। ଆମ ପଟେ ଏଇଟା ମିଳେ, ବହୁତ କମ୍ ମିଳେ, କିନ୍ତୁ ଏପଟେ ବହୁତ ଅଧିକା ମିଳେ ଏଇ ଶାଗଟା। ଏଇଟା ଆଣିଛି, ଏଇଟା ମୁଁ ରାଇତା କରିବି, ବଥୁଆ ଦହି ମିଶେଇକି ରାଇତା କରିବି। ଆଳୁ ଆଣିଛି, ପିଆଜ, ଅଦା ରସୁଣ ଏତିକି ସରିଯାଇଥିଲା, ମୁଁ ଆଣିଛି। ତ ଏବେ ଆମେ ରୋଷେଇ ଷ୍ଟାର୍ଟ କରିବା। ତ ପ୍ରଥମେ ମୁଁ ଏଠି କିଛି ବଥୁଆ ଶାଗକୁ ବାଛିଦେବି, କାହିଁକିନା ଏକୁ ଶାଗଟା ଟିକେ ବାଛିବା ପାଇଁ ଟାଇମ୍ ଲାଗେ। ଆଉ ତାପରେ ଶାଗକୁ ମୁଁ ଭଲ ଭାବରେ ଧୋଇବି, କାହିଁକିନା ଏଇ ବଥୁଆ ଶାଗରେ ବହୁତ ବାଲି ଥାଏ। ତ ସେଥିପାଇଁ ତାକୁ ପ୍ରଥମେ ତାକୁ 10-15 ମିନିଟ୍ ଭିଜେଇକି ରଖିବି ଥରେ, ତାପରେ ପୁଣି ଦୁଇଥର ତାକୁ ଭଲ ଭାବରେ ଧୋଇବି। ଆଉ ତ ଧୋଇ ସାରିଲା ପରେ ମୁଁ ତାକୁ ଟିକେ ସିଝେଇବି। ତ ପ୍ରଥମେ ଅଳ୍ପ ପାଣି ଟିକେ ସିଝେଇବି, ସିଝେଇକି ତାକୁ ରାଇତା କରିବି, ମାନେ ବଥୁଆ ଦହି ରାଇତା କରିବି। ତ ସେଥିପାଇଁ ଆପଣମାନେ ଦେଖନ୍ତୁ, ଆପଣମାନେ ଏମିତି ତିଆରି କରିବେ, ଦେଖିବେ ବହୁତ ଟେଷ୍ଟି ଲାଗିବ।
ଦେଖନ୍ତୁ
ଶାଗ ନେଇଛି, ଏତିକି ହିଁ ଶାଗରେ ମୁଁ କରିବି, କାହିଁକି ସିଝିଗଲା ପରେ ପୁରା ଅଳ୍ପ ହେଇଯିବ। ଖାଲି ପତ୍ର ନେଇଛି, ତା ଡେମ୍ଫ ତାର କିଛି ନେଇନି, ଖାଲି ଓନ୍ଲି ପତ୍ର ହିଁ କରିବି। ଆଉ ଧନିଆ ପତ୍ର କିଛି ମିଶେଇବି, ଆଉ ମିଶେଇକି ତାର ମୁଁ ରାଇତା କରିବି। ତ ଏବେ ମୁଁ ଏଇ ପାଣିରେ ହିଁ ତାକୁ ଭିଜେଇକି ରଖିଦେବି, 10 ଅଧଘଣ୍ଟେ ରଖିଦେବି। ତାପରେ ଦେଖନ୍ତୁ ତାକୁ ପତ୍ର ବାଛିକି ତାକୁ ରଖି ସାରିଲା ପରେ ଏବେ ଚାଉଳ ନେଇ, ଏଇଟା ଉଷୁନା ଚାଉଳରେ ମୁଁ ଆଜି ପୁଲାଉ ବନେଇବି, ବିରିୟାନୀ ପୁଲାଉ ବି ଏଇଟା ଆପଣମାନେ କହିପାରିବେ। ତ ଏଠି ମୁଁ 2 ଗ୍ଲାସ୍ ଚାଉଳ ନେଇଗଲି, ଉଷୁନା ଚାଉଳ ଏଇଟା, ଆପଣ ଚାହିଁଲେ ଅରୁଆ ନେଇପାରିବେ, ବଟ୍ ଏଇଟା ଉଷୁନାର ବାସୁମତୀ ରାଇସ୍ ଯେଉଁଟା ସେଇଟା ହିଁ ଏଇଟା ମୁଁ ନେଇଛି। ତ ଏବେ ତାକୁ ଭଲ ଭାବରେ ଧୋଇକି ମୁଁ ତାକୁ ଭିଜେଇକି ରଖିଦେବି। ତ ଏବେ ଦେଖନ୍ତୁ ତାକୁ ଏବେ ବଥୁଆ ଶାଗକୁ ଭଲ ଭାବରେ ଧୋଇ ସାରିଲା ପରେ ଏଠି ମୁଁ କିଛି ପାଣି ନେଇଗଲି। ତାପରେ ବଥୁଆ ଶାଗକୁ ଏଥିରେ ହିଁ ମୁଁ ସିଝେଇବି। ଆପଣ କେଉଁ ପ୍ରେସର ଫ୍ରେସରରେ ସିଝେଇବା ଦରକାର ନାହିଁ, ଏଇଥିରେ ଡାଇରେକ୍ଟ କଡ଼େଇ ବା ଯେକୌଣସି ବାସନରେ ଆପଣ ସିଝେଇ ପାରିବେ। ଓନ୍ଲି ସିଝେଇବା କଥା ତ ଆଉ କିଛି ନୁହେଁ। ଆଉ ଟିକେ ଅଧିକା ପାଣି, ଲୁଣ ଫୁଣ ଏଥିରେ ମୁଁ କିଛି ଆଡ଼୍ କରୁନି, ରାଇତା କରିବି ମାନେ ଶାଗ ତରକାରୀ ଫରକାରୀ କିଛି ନୁହେଁ, ତ ସେଥିପାଇଁ ପଛରେ ମୁଁ ଲୁଣ ସେଥିରେ ଆଡ଼୍ କରିଦେବି। ତାପରେ ଏଠି ଦେଖନ୍ତୁ ଦହି ନେଇଯାଉଛି। ଆଉ ଏଠି କିଛି ଆପଣମାନେ ଦହିର କ୍ୱାଣ୍ଟିଟି ଟିକେ ଅଧିକା ରଖିବେ, ଆଉ ଶାଗ ଆଉ ଧନିଆ ପତ୍ରର କ୍ୱାଣ୍ଟିଟି ଟିକେ ଅଳ୍ପ ରଖିବେ। ତ ଏଠି ମୁଁ କିଛି ଦହି ନେଇଗଲି, ନେଇଗଲା ପରେ ତାକୁ ମୁଁ ଭଲ ଭାବରେ ଏଠି ଫେଣ୍ଟି ନେବି। ଆଉ ପ୍ରଥମେ ତାକୁ ଫେଣ୍ଟିବେ, କିଛି ବି ପାଣି ଆଡ଼୍ କରିବେନି, କାହିଁକିନା ପାଣି ପଛରେ ଶାଗ ଆଉ ଦେଲା ପରେ ସେ ଆଉ ଟିକେ ପାଣିଆ ହେଇଯିବ, ତ ସେଥିପାଇଁ। ଏଠି ଦେଖନ୍ତୁ ଶାଗ ଆମର ଭଲ ଭାବରେ ସିଝିଗଲାଣି। ତ ଏବେ ମୁଁ ତାକୁ ପୁରା ଭଲ ଭାବରେ ଛାଙ୍କି ନେବି ପାଣିରୁ।
ଆଉ ପାଣିରୁ ଛାଙ୍କିକି ତାକୁ ପୁରା ଡ୍ରେନ୍ କରିଦେବେ ପାଣି, ନହେଲେ ସେ ଯେତେବେଳେ ରାଇତା ବନେଇବେ ବେଶୀ ପାଣିଆ ହେଇଯାଇପାରେ। ଯଦି ନହେଲା ପାଣି, ଯଦି ପାଣି କମ୍ ପଡ଼ିଲା, ପଛରେ ଆପଣ ଆଡ଼୍ କରିପାରିବେ, ବଟ୍ ଷ୍ଟାର୍ଟିଂରୁ ତାକୁ ଆପଣମାନେ ପାଣିଆ ବେଶୀ କରିବେନି। ତ କିଛି ମଟର ନେଇଛି, ପୁଲାଉ ବନେଇବି। କାହିଁକିନା ଏକୁ ବି ମୁଁ ଟିକେ ସିଝେଇ ନେଉଛି। ସିଝେଉଛି ମାନେ 2 ମିନିଟ୍ ପାଇଁ ପୁରା ହାଇ ଫ୍ଲେମ୍ରେ ତାକୁ ଫୁଟେଇ ଦେବି, କାହିଁକିନା ବହୁତ ଟାଣ ଟାଣ ମଟର ଅଛି, ମାନେ ମେଚୁଅର୍ ହେଇଯାଇଛି ବେଶୀ ଏ ମଟରଟା। ତ ସେଥିପାଇଁ ଲେଟ୍ରେ ତୋଳିଲେ ଯେମିତି ଗଛରୁ ସବୁ ଟାଣ ଟାଣ ହେଇଯାଏ, ତ ସେଥିପାଇଁ ସେ ଟିକେ ହେଇଯାଇଛି। ତ ତାକୁ ଟିକେ ସିଝେଇ ନେବି। ତାପରେ ଏଠି ଗୋଟେ ମୁଁ ନେଇଗଲି ମାନେ ବିରିୟାନୀ ପଟ୍ ନେଇଯାଇଛି। ଆଉ ଟିକେ ବଡ଼ ବାସନରେ ହିଁ ଆପଣ ଏଇଟା ତିଆରି କରିବେ, ବଡ଼ କଡ଼େଇରେ ବି କଲେ ହେବ। ତ ଏଠି ଗୋଟେ ଚାମଚ ତେଲ ଦେଲି ଆଉ ଗୋଟେ ଚାମଚ ମୁଁ ଘିଅ ଦେଉଛି। ଆପଣ ମନେ ରଖିବେ, ଘିଅ ଯେମିତି ହେଲେ ବି ଦେବେ, କାହିଁକିନା ଘିଅର ଫ୍ଲେଭର୍ ପୁଲାଉରେ ବହୁତ ଭଲ ଆସିବ ଆଉ ଟେଷ୍ଟି ଲାଗିବ, ଆପଣମାନେ ଦେଖିବେ। ତ ଏଠି ଗୋଟେ ଚାମଚ ଘିଅ ଆଉ ଗୋଟେ ଚାମଚ ମୁଁ ଏଠି ତେଲ ଦେଇଦେଲି। ଏଠି ଗରମ ହେଲା ପରେ ମୁଁ ସେଥିରେ ଗୋଟା ମସଲା ଏଠି ଦୁଇଟା ଛୋଟ ଗୁଜୁରାତି, ଗୋଟେ ଡାଲଚିନି ଆଉ ଦୁଇଟା ଛୋଟ ଖଣ୍ଡ ଷ୍ଟାର ଏନାଇସ୍, ଯେଉଁ ଚକ୍ର ଫୁଲ ଯେଉଁଟା, ସେଇଥିରୁ ମୁଁ ନେଇଛି ଦୁଇଟା। ତାପରେ ଗୋଟେ ଚାମଚ ବଡ଼ ଚାମଚ ଜିରା ଦେଇଦେଲି। ତାକୁ ଟିକେ ଆମେ ତେଲ ଘିଅରେ ଭାଜିଦେବା। ତେଲ ବା ଘିଅ ଆପଣ ଯାହା ବି କୁହନ୍ତୁ, ଆପଣ ଚାହିଁଲେ ଖାଲି ତେଲ ବା ଖାଲି ଘିଅରେ ବି କରିପାରିବେ, ବଟ୍ ମୁଁ ଦୁଇଟା ଅଧା ଅଧା ମିକ୍ସ କରି କରୁଛି, ତାର ଫ୍ଲେଭର୍ ବହୁତ ଭଲ ଆସିବ। ଆଉ ଜିରା ଗୋଟା ମସଲା ଫୁଟିଗଲା ପରେ ଏଠି ଗୋଟେ ବଡ଼ ସାଇଜ୍ର ପିଆଜ ନେଇକି ତାକୁ ମୁଁ ସ୍ଲାଇସ୍ କରି କାଟି ଦେଇଥିଲି, ତାକୁ ଏଠି ମୁଁ ଆଡ଼୍ କରିଦେଲି। ଆଉ ଆପଣ ଚାହିଁଲେ ତାକୁ ଛୋଟ ଛୋଟ କାଟିକି ବି ନେଇପାରିବେ, ବଟ୍ ମୁଁ ୟାକୁ ସବୁ ସ୍ଲାଇସ୍ କରିକି ହିଁ କାଟିଛି। ଆଉ ତ ଏବେ ତାକୁ ଆମେ ଗୋଟେ ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ପିଆଜକୁ ଟିକେ କଲର୍ ଚେଞ୍ଜ କରିବେ, ବେଶୀ ନୁହେଁ, ଜଷ୍ଟ ଟିକେ କଲର୍ ଚେଞ୍ଜ କରିବେ। ଦେଖନ୍ତୁ, ଏତିକି ହିଁ କଲର୍ ମୁଁ ଚେଞ୍ଜ କରିଦେଲି। ଚେଞ୍ଜ କରିସାରିଲା ପରେ ଏବେ ମୁଁ ସେଥିରେ ଯେଉଁ ଗୋଟେ ଚାମଚ ଅଦା ରସୁଣ ଛେଚିକି ନେଇଛି, ଆପଣ ଚାହିଁଲେ ପେଷ୍ଟ ୟୁଜ୍ କରିପାରିବେ, ବଟ୍ ଏଇଟା ମୁଁ ଛେଚିକି ନେଇଛି ତାକୁ। ତ ଏବେ ଆମେ ତାକୁ ଆଉ ଗୋଟେ ମିନିଟ୍ ପାଇଁ ଆମେ ତାକୁ ଏଥିରେ ପିଆଜ ସହିତ ମିକ୍ସ କରିବା, ଯେମିତି ଅଦା ରସୁଣର କଞ୍ଚା ସ୍ମେଲଟା ପଳେଇଯିବ। ଦେଖନ୍ତୁ, ଗୋଟେ ମିନିଟ୍ ହେଇଗଲାଣି, ତାକୁ ମୁଁ ଫ୍ରାଏ କରିଦେଲି ଗୋଟେ ମିନିଟ୍। ତାପରେ ଏବେ ମୁଁ ସେଥିରେ ଆଳୁ ପକାଉଛି। ଗୋଟେ ବଡ଼ ସାଇଜ୍ ଆଳୁ ନେଇଥିଲି, ତାର ମୁଁ ଚୋପା ଛଡ଼େଇକି କାଟିକି ତାକୁ ରଖିଥିଲି, ଏବେ ତାକୁ ସେଥିରେ ଦେଇଦେଲି। ଆପଣ ଏଇ ଆଳୁକୁ ବି ଚାହିଁଲେ ଟିକେ ଲମ୍ବା ଲମ୍ବା କରି କାଟି ପାରିବେ। ଆଉ ଆଳୁରେ ଯେତିକି ଲୁଣ ଦରକାର ମୁଁ ସେତିକି ଦେଇଛି, ବାକି କେଉଁଥିପାଇଁ ନୁହେଁ, ଓନ୍ଲି ଆଳୁ ପାଇଁ ମୁଁ ଏଥିରେ ଲୁଣ ଆଡ଼୍ କଲି। ଆଡ଼୍ କରିସାରିଲା ପରେ ତାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ସେଥିରେ ମୁଁ ଟମାଟୋ ବି ଆଡ଼୍ କରିଦେବି, କାହିଁକିନା ସବୁ ଏକା ସାଙ୍ଗରେ ଆମେ ହିଁ ଫ୍ରାଏ କରିବା, ତ ସେଥିପାଇଁ। ତ ଟମାଟୋ ଗୋଟେ ବି ମୁଁ ନେଇଥିଲି ବଡ଼ ଟମାଟୋ, ତାକୁ ବି ମୁଁ ସ୍ଲାଇସ୍ କରି କାଟିଥିଲି, ତାକୁ ଏଥିରେ ଆଡ଼୍ କରିଦେଲି। ଆଡ଼୍ କରିସାରିଲା ପରେ ଏବେ ସେଥିରେ ହଳଦୀ ପାଉଡ଼ର ଦେବି ଗୋଟେ ଚାମଚ, ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେବି ଗୋଟେ ଚାମଚ, ଏଇଟା କଲର୍ ପାଇଁ ଓନ୍ଲି। ଆପଣ ଚାହିଁଲେ କଞ୍ଚା ଲଙ୍କା ବି ଏଥିରେ ଦେଇପାରିବେ। ଆଉ ଏଥିରେ ମୁଁ ଗୋଟେ ଚାମଚ ବିରିୟାନୀ ମସଲା ଦେଉଛି, ଯେଉଁଟାକି ସାହି ବିରିୟାନୀ ମସଲା। ଏଇଟା ହିଁ ଫ୍ଲେଭର୍ ବଢ଼େଇବ ପୁଲାଉର, ସେଥିପାଇଁ ମୁଁ ଆଡ଼୍ କରୁଛି। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ ଏଇଟା ଆଡ଼୍ କରିବା ପାଇଁ, ଆଉ ଦେଖିବେ ତା'ର ଫ୍ଲେଭର୍ କେତେ ବଢ଼ିଯିବ। ଆଉ କିଛି ମସଲା ମୁଁ ଏଥିରେ ଆଡ଼୍ କରୁନି, ଓନ୍ଲି ଏଇ ପାଉଡ଼ର ମସଲା, ହଳଦୀ, ଲଙ୍କା ଆଉ ବିରିୟାନୀ ମସଲା ମୁଁ ଗୋଟେ ଚାମଚ ଏଥିରେ ଦେଇ ତାକୁ ଟିକେ ଭଲ ଭାବରେ ମିକ୍ସ କରି କଭର୍ କରିଦେବି। ତାକୁ ଆମେ ଏବେ ଗୋଟେ ମିନିଟ୍ ଆମେ ତାକୁ ଫ୍ରାଏ କରିନେବା। ଦେଖନ୍ତୁ, ଗୋଟେ ମିନିଟ୍ ଫ୍ରାଏ କରିସାରିଲାଣି। ଏବେ ଯେଉଁ ମଟରକୁ ମୁଁ ସିଝେଇ ଦେଇଥିଲି, ଟିକେ 2 ମିନିଟ୍ ପାଇଁ ଜଷ୍ଟ ଟିକେ ସିଝେଇ ଦେଇଥିଲି ପାଣିରେ, ତାକୁ ଏଥିରେ ଆଡ଼୍ କରିଦେଲି। ଆଡ଼୍ କରିସାରିଲା ପରେ ତାକୁ ମୁଁ ମିଶାଇଦେବି, ଟିକେ ଭଲ ଭାବରେ ମିକ୍ସ କରିଦେବି। ମିକ୍ସ କରିସାରିଲା ପରେ ଆମେ ଯେଉଁ ଚାଉଳ ରଖିଛନ୍ତି ଧୋଇକି ନା ଭିଜେଇକି, ତାକୁ ବି ମୁଁ ଏଥିରେ ଆଡ଼୍ କରିବି। ଆଡ଼୍ କରିକି ତାକୁ ଏଥିରେ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଲୁଣ ଦେଇକି ତାକୁ ଆମେ ପୁରା ଭଲ ଭାବରେ 1-2 ମିନିଟ୍ ଯାଏଁ ତାକୁ ଟିକେ ଡ୍ରାଏ ହେଲା ଯାଏଁ, ପାଣି ଯେତିକି ଥିବ ତାକୁ ସବୁ ଶୁଖିଲା ଯାଏଁ ଆମେ ତାକୁ ଏଠି ଭାଜି ନେବା। ଟିକେ ଭାଜିକି ଆମେ ଯଦି ପୁଲାଉ ବନେଇବେ, ବହୁତ ଗୋଟା ଗୋଟା ପୁଲାଉ ବନିବ ଆଉ ବହୁତ ଭଲ ବନିବ। ସେଥିପାଇଁ ମୁଁ ଏଠି ତାକୁ ଟିକେ ଘିଅ ପଡ଼ିଛି ନା, ସେ ଭାଜିଦେଲେ ଏଟା ଟିକେ ବଢ଼ିଆ ଫ୍ଲେଭର୍ ଆସିବ, ତ ସେଥିପାଇଁ ଏଠି ମୁଁ ଗୋଟେ ମିନିଟ୍ ତାକୁ ପୁରା ଭାଜିଦେବି। ଦେଖନ୍ତୁ, ଗୋଟେ ମିନିଟ୍ ଭାଜିକି ମୁଁ ତାକୁ ପୁରା ଡ୍ରାଏ କରିଦେଲି। ଏବେ ମୁଁ ପାଣି ଦେଉଛି। ମୁଁ ଯେତିକି ପାଣି ନେଇଥିଲି, ଯେତିକି ସରି, ଯେତିକି ମୁଁ ଚାଉଳ ନେଇଛି ତା ଦେଢ଼ ଗୁଣା ପାଣି ଦେଲି, କାହିଁକିନା ମୁଁ ହଁ ଦେଢ଼ ଗୁଣା ପାଣି ଦେଲି, କାହିଁକିନା ମୁଁ 2 ଗ୍ଲାସ୍ ଚାଉଳ ନେଇଥିଲି, ତ ଏଠି ମୁଁ ମାପିକି 3 ଗ୍ଲାସ୍ ପାଣି ଦେଇଦେଲି, କାହିଁକିନା ମୁଁ ଭିଜେଇକି ରଖିଦେଇଥିଲି ଅଲରେଡ଼ି 20ରୁ 25 ମିନିଟ୍ ଚାଉଳକୁ। ସେଥିପାଇଁ ଆପଣ ଜାଣିଥିବେ ଚାଉଳ କେତେ ସମୟ ସିଝିବ, କ'ଣ କରିବ, ସେଇ ହିସାବରେ ଆପଣ ପାଣି ନେବେ। ଆଉ ତ ଏବେ ମୁଁ କଭର୍ କରିଦେବି ତାକୁ ପୁରା ଲୋ ଟୁ, ପ୍ରଥମେ ହାଇ ଫ୍ଲେମ୍ରେ ଫୁଟେଇ ଦେବି। ଫୁଟିଗଲା ପରେ ଲୋ ଫ୍ଲେମ୍ରେ ତାକୁ ମୁଁ ପୁରା ସିଝିଲା ଯାଏଁ ଛାଡ଼ିଦେବି। ଆଉ ଏବେ ଆମେ ରାଇତା ବନେଇବା। ତ ଦେଖନ୍ତୁ, ବଥୁଆ ଶାଗ ଥଣ୍ଡା ହେଇଗଲା ପରେ ମୁଁ ତାକୁ ଗୋଟେ ଛୋଟ ବ୍ଲେଣ୍ଡିଂ ଜାର୍ରେ ନେଇଗଲି। ଆଉ କିଛି ଧନିଆ ପତ୍ର ବି ମୁଁ ଏଥିରେ ଆଡ଼୍ କରୁଛି। ଆପଣଙ୍କ ପାଖରେ ଯଦି ପୁଦିନା ପତ୍ର ଥିବ, ଆପଣ ପୁଦିନା ବି ନେଇପାରିବେ, ବଟ୍ ପୁଦିନାର ବାସ୍ନାଟା ମୋତେ ଏତେ ଭଲ ଲାଗେନି, ତ ସେଥିପାଇଁ ଆଉ ମୁଁ ଖାଲି ଓନ୍ଲି ଧନିଆ ପତ୍ର ଦେଇଦେଲି। ଆଉ ଗୋଟେ କଞ୍ଚା ଲଙ୍କା ଦେବି ଆଉ ଗୋଟେ ଚାମଚ ଜିରା ଦେବି। ଆପଣ ଚାହିଁଲେ ରସୁଣ ଯଦି ପକାଇବା କଥା ପକାଇ ପାରିବେ, ଅଦା ବି ଗୋଟେ ଛୋଟ ଖଣ୍ଡ ଅଦା ବି ନେଇପାରିବେ, ବଟ୍ ମୁଁ ଏଥିରେ କିଛି ଆଡ଼୍ କରୁନି। ଓନ୍ଲି ଯେଉଁ ବଥୁଆ, ଧନିଆ ପତ୍ର, ଲଙ୍କା ଆଉ ଜିରା, ୟାର ମୁଁ ଗୋଟେ ପୁରା ଭଲ ସ୍ମୁଥ୍ ପେଷ୍ଟ ବନେଇଦେବି।
ଦେଖନ୍ତୁ, ଏଠି ମୁଁ ପେଷ୍ଟ ବନେଇଦେଲି। ବନେଇ ସାରିଲା ପରେ ମୁଁ ଯେଉଁ ଦହିକୁ ଆମେ ବିଟ୍ କରିକି ବା ଫେଣ୍ଟିକି ରଖିଥିଲେ, ସେଥିରେ ଆମେ ସବୁ ଯାକ ଏ ଯେଉଁ ଆମେ ଗ୍ରାଇଣ୍ଡିଙ୍ଗ କଲେ ଯେଉଁ ଧନିଆ ପତ୍ର, ବଥୁଆ, ତାକୁ ଏଥିରେ ଆମେ ଆଡ଼୍ କରିଦେବା। ଦେଖିଲେ କେତେ ସୁନ୍ଦର କଲର୍ ବି ଆସିଗଲା। ତ ଏବେ ମୁଁ ସେଥିରେ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବି। ଆବଶ୍ୟକ ଅନୁସାରେ ଲୁଣ ଦେଇଦେବି, ମାନେ ବ୍ଲାକ୍ ସଲ୍ଟ ବି ଦେବି, ହ୍ୱାଇଟ୍ ସଲ୍ଟ, ଦୁଇଟା ଯାକ ମିକ୍ସ ଯେତିକି ଦରକାର ସେତିକି ଦେଇଦେବା ଆମେ। ଆଉ ଗୋଟେ ଛୋଟ ଚାମଚ ଜିରା, ଭଜା ଜିରା ଗୁଣ୍ଡ ଦେବି। ଆପଣ ଚାହିଁଲେ ଯଦି ବ୍ଲାକ୍ ପେପର ପାଉଡ଼ର ଥିବ ଆପଣଙ୍କ ପାଖରେ, ଆପଣ ସେଇଟା ଦେଇପାରିବେ। ବଟ୍ ଏଥିରେ ଓନ୍ଲି ଧଳା ହ୍ୱାଇଟ୍ ସଲ୍ଟ, ବ୍ଲାକ୍ ସଲ୍ଟ ଆଉ ଜିରା, ଭଜା ଜିରା ଗୁଣ୍ଡ ଦେଇଦେଲି ଏଥିରେ। ସାରିଲା ପରେ ଏବେ ମୁଁ ସେଥିରେ ପାଣି ଆଡ଼୍ କରିବି। ଯେତିକି ଦରକାର ଆପଣ ସେଇ ହିସାବରେ, କେତେ ପତଳା ବା କେତେ ବହଳିଆ ଆପଣ ଖାଇବାକୁ ଚାହୁଁଛନ୍ତି, ସେଇ ହିସାବରେ ଆପଣ ସେଥିରେ ପାଣି ଆଡ଼୍ କରିବେ। ତ ଏବେ ମୁଁ ୟାକୁ ଭଲ ଭାବରେ ମିକ୍ସ କରିଦେବି। ମିକ୍ସ କରିକି ସାଇଡ଼୍ କରି ରଖିଦେବି। ଏମିତି ହିଁ ଆପଣମାନେ ଚାହିଁଲେ ଖାଇପାରିବେ, ବଟ୍ ଏଥିରେ ମୁଁ ଟିକେ ଛୁଙ୍କ ଲଗେଇବି ଆଉ ଛୁଙ୍କଟା ତାର ଫ୍ଲେଭର ବଢ଼େଇ ଦିଏ। ତ ସେଥିପାଇଁ ଏଠି ଗୋଟେ ଯେଉଁ ନେଇଗଲି ତଡ଼କା ପେନ୍, ସେଥିରେ ମୁଁ ହାଫ୍ ଚାମଚ ତେଲ ଦେଇଦେଲି। ତେଲ ଗରମ ହେଲା ପରେ ସେଥିରେ ହାଫ୍ ଚାମଚ ଜିରା ଆଉ 1/4 ଟି ସ୍ପୁନ୍ ଦେଇଦେବି ଏଠି ମୁଁ ସୋରିଷ। ଆଉ ଏକୁ ଫୁଟିଗଲା ପରେ ମୁଁ ଗ୍ୟାସ୍କୁ ବନ୍ଦ କରିଦେବି। ଆଉ ତାକୁ ଥଣ୍ଡା ହେଇଗଲା ପରେ ସେଥିରେ ମୁଁ ଆଡ଼୍ କରିବି ରେଡ଼୍ ଚିଲି ପାଉଡ଼ର ହାଫ୍ ଚାମଚ, ମାନେ ତା କଲର୍ଟା ଟିକେ ଆସିବା ପାଇଁ ଭଲ ଏ ଯେଉଁ ରାଇତାରେ, ସେଥିପାଇଁ ଟିକେ ମାନେ ଥଣ୍ଡା କରିକି ଦେବେ, ନହେଲେ ଜଳିଯିବ ସିଏ। ତ ଦେଖନ୍ତୁ, ସବୁ ଜାଗାଟି ଦେଇଦେଲି। ଦେଇସାରିଲା ପରେ ତାକୁ ମିକ୍ସ କରିଦେବି। ତ ଆମର ରାଇତା ରେଡ଼ି ହେଇଗଲା। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୁଁ ତାକୁ ମିକ୍ସ କଲା ପରେ ଦେଖିବେ ଆପଣମାନେ କେତେ ସୁନ୍ଦର ବି ଦେଖାଯିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଗଲା। ତ ରାଇତା ଆମର ରେଡ଼ି ହେଇଗଲା। ଏବେ ଆମେ ଦେଖିବା ପୁଲାଉ ବି। ରାଇତା ବନେଇବା ସମୟରେ ମୋର ପୁଲାଉ ବି ହେଇଯାଇଥିଲା। ଏ ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି, ପୁରା ଭଲ ଭାବରେ ସିଝିଯାଇଛି ସବୁ। ମୁଁ ଏବେ ତାକୁ ପୁରା ଉପର ତଳ ଭଲ ଭାବରେ ମିକ୍ସ କରିବି, କାହିଁକିନା ତଳ ଚାଉଳଟା ଟିକେ ବେଶୀ ସିଝି ଯାଇଥିବ, ଉପର ଚାଉଳଟା ଟିକେ କମ୍। ତ ସେଥିପାଇଁ ତାକୁ ମିକ୍ସ କରିକି ପୁଣି 10 ମିନିଟ୍ ତାକୁ ମୁଁ କଭର୍ କରିକି ରଖିଦେବି। ତାପରେ ମୁଁ ତାକୁ ବାଢ଼ିବି ଖାଇବା ପାଇଁ। ଦେଖନ୍ତୁ, ଏବେ ମୁଁ ବାଢ଼ି ଦେଉଛି। ଆଉ ଟାଇମ୍ ବି, ଲଞ୍ଚ ଟାଇମ୍ ବି ହେଇଗଲାଣି, ମାନେ 1:30 2ଟା ପାଖାପାଖି ହେବ ଏବେ ଟାଇମ୍। ଆଉ ଝିଅ ବି ଅଲରେଡ଼ି ଆସିଗଲାଣି, ପୁଅ ଆସିନି। ବଟ୍ ଏବେ ଆମେ ଝିଅର ମୋର ଖାଇଦେବୁ, ମାମାଲିର ମୋର। ପରେ ପୁଣି ପୁଅ ଆସିଲେ ତାକୁ ଦେବି। ଆଉ ତ ବେଶୀ ଲେଟ୍ ହେଇଯିବ, ପୁଅ ଆସିଲା ବେଳକୁ 2:30 ହେଇଯାଉଛି। ତ ଦେଖନ୍ତୁ କେତେ ସୁନ୍ଦର ପୁଲାଉ ଆମର ରେଡ଼ି ହେଇଗଲା। ଆଉ ଏମିତି ପୁଲାଉ ତିଆରି କରନ୍ତୁ, ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ। ଆଉ ଦେଖନ୍ତୁ, ରାଇତା ବହୁତ ଟେଷ୍ଟି ହେଇଥିଲା, ରାଇତା ଆଉ ପୁଲାଉ ବି। ଇଏ କଖାରୁ ବୁଟ ଡାଲି ଆଳୁ ତରକାରୀ ମୁଁ ସକାଳେ ହଜବେଣ୍ଡଙ୍କ ପାଇଁ କରିଥିଲି, ସେଥିରୁ କିଛି ଥିଲା ତ ନେଇଗଲି। ଏବେ ଆମେ ଖାଇଦେବୁ। ଖାଇ ପିଇ ସାରିକି ଏଠି ମୁଁ ଆସିଗଲି ପ୍ୟାକିଂ କରିବା ପାଇଁ। ଆଉ ଓନ୍ଲି ମାମାଲିର ହିଁ ମୁଁ ବେଶୀ ନେଉଛି, କାହିଁକିନା ଟୋଟାଲ୍ ଆମେ 3 ଦିନ ପୁରା ଫୁଲ୍ ଡେ ରହିବୁ, ତା ଥାର୍ଡ଼ ଦିନ ରାତିରେ ହିଁ ଆମେ ବାହାରିବୁ। ତ ସେଥିପାଇଁ ତ ତାର କପଡ଼ା ଟିକେ ଅଧିକା ନେଉଛି। ତାପରେ ମୋର ତ ମୁଁ ନେବି, ଶାଢ଼ୀ ଫାଢ଼ୀ ମୁଁ ନେଉଛି, ବଟ୍ ମୋ ଗାଁରେ ମୋ ଶାଶୁ ଘରେ କ'ଣ, ବାପାଙ୍କ ଘରେ କ'ଣ, ସବୁ ଶାଢ଼ୀ ମୋର ବହୁତ ଅଛି। ଆଉ ଡେଲି ପିନ୍ଧିବା ପାଇଁ ନାଇଟି ଫାଇଟି ବି ମୋ ବାପାଙ୍କ ଘରେ ରଖିଛି। ତ ସେଥିପାଇଁ ମୁଁ ବେଶୀ କିଛି ନେଉନି। ଓନ୍ଲି ମୋର ଗୋଟେ ଡ୍ରେସ୍ ପିନ୍ଧିକି ଯିବି, ଗୋଟେ ଡ୍ରେସ୍ ମୁଁ ନେଇକି ଯିବି, ଆଉ ଶାଢ଼ୀ ଦୁଇଟା ନେଉଛି, କାହିଁକିନା ମାଉସୀ ଘରକୁ ଯିବାର ଅଛି, ତ ସେଥିପାଇଁ। ଆଉ ଦୁଇଟା ସିଫନ୍ ଶାଢ଼ୀ ଓନ୍ଲି ନେଉଛି, ବାକି କଟନ୍ ଶାଢ଼ୀ ଆଉ ବାକି ଶାଢ଼ୀ ସବୁ ଗାଁରେ ଅଛି। ଏଇଟା ମୁଁ ରଖିଲି ଗୋଟେ ଶାଢ଼ୀର ବ୍ଲାଉଜ୍ ପିସ୍, ମୁଁ ଦେଖେଇଥିଲି ଯେଉଁ ଆପଣଙ୍କୁ। ଯଦି ଟାଇମ୍ ହେବ ମୁଁ ସେଠି ଦେଇ ଦେଇକି ପଳେଇ ଆସିବି। ପୁଣି ମେରେ ଗଲେ ସେଟା କାହାକୁ କହିଲେ ସେ ନେଇ ଆସିବେ, ତ ସେ ତାକୁ ନେଉଛି। ଆଉ ଏପଟ ସାଇଡ଼୍ରେ ମୋ ମାମାଲିର ସବୁ ରଖିଲି, ଆଉ ସେପଟ ସାଇଡ଼୍ରେ ମୋ ଜିନିଷ ପ୍ୟାକିଂ କରୁଛି। ଆଉ ବାକି ଆଉ ତ ସବୁ ଇନର୍ ୱେୟାର୍ ବି ମୁଁ ସବୁ ପଲିଥିନ୍ରେ ଅଲଗା ଅଲଗା, ତାର ଅଲଗା ମୋର ଅଲଗା ରଖିଦେଇଛି। ଆଉ ଦୁଇ ସାଇଡ଼୍ କରିକି ଏମିତି ହିଁ କରିକି ମୁଁ ପ୍ୟାକିଂ କରେ। ଆଉ କିଛି ଜିନିଷ ନୁହଁ, ଓନ୍ଲି କପଡ଼ା ଯାଉଛି। ଆଉ କ୍ରିମ୍ ଫ୍ରିମ୍ ଯାହା ଡେଲି ୟୁଜ୍ ମୁଁ କରେ ସେଇଟା ବି ମୁଁ ନେବି। ଆଉ ଶାଢ଼ୀ ଦୁଇଟା ନେଉଛି, ବାସ୍ ଏତିକି ଏତିକି ହିଁ ମୋର ପ୍ୟାକିଂ ଅଛି। ଆଉ ମୁଁ ତ ମେକଅପ୍ ବହୁତ କମ୍ ନିଏ, ଆପଣମାନେ ଦେଖୁଥିବେ ତ, ତଥାପି ମୁଁ ନେଇଯାଇଛି କିଛି, କାହାର ଦରକାର ପଡ଼ିବ କ'ଣ ହେବ, ସେଥିପାଇଁ କ୍ଲିପ୍ ଅଛି, ବିନ୍ଦି ନେଉଛି, ଆଉ ବୋରୋଲିନ୍ ଟିକେ ଅଛି, ଆଉ ଯେଉଁ କିଣିଥିଲି କ୍ରିମ୍ ସେଇଟା, ସିନ୍ଦୁର, ଲିପଷ୍ଟିକ୍ ଦୁଇଟା ନେଇଛି। ଆଉ ସେଫ୍ଟି ପିନ୍, ମାନେ ଶାଢ଼ୀ ପିନ୍ଧା ମାନେ ସେଫ୍ଟି ପିନ୍, କ୍ଲେଚର୍, ଆଉ ଇଏ ଯେଉଁ ରବର, ନେଲ୍ ପଲିସ୍, ଏମିତି ଯାହା ଅଳ୍ପ ଅଳ୍ପ ଯେତିକି ଦରକାର, ମାନେ ବେସିକ୍ ଯେତିକି ଦରକାର ସେତିକି ହିଁ ମୁଁ ନେଇଛି। ଆଉ ବିନ୍ଦି ତାପରେ ଗାଁକୁ ଗଲା ମାନେ ବଡ଼ ବଡ଼ ବିନ୍ଦି ମୁଁ ପିନ୍ଧେ, ତ ବଡ଼ ବିନ୍ଦି ନେଇଛି କିଛି। ଏତିକି ହିଁ ମୁଁ ପ୍ୟାକିଂ କରିଛି। ଆଉ ଏପଟେ ଯେଉଁ ଗ୍ରୀନ୍ ପଲିଥିନ୍ରେ ମୁଁ ସେଇଟା ମାମାଲିର ଇନର୍ ୱେୟାର୍ ସବୁ ରଖୁଛି। ତ ଏମିତି ହିଁ ମୁଁ ପ୍ୟାକିଂ କରିବି, ପ୍ୟାକିଂ କରିସାରିଲା ପରେ ରଖିଦେବି, ଏତିକି ହିଁ। ବାକି ଯାହା ବ୍ରସ୍ ଫ୍ରସ୍ ସେ କାଲି ସକାଳେ ମୁଁ ବ୍ରସ୍ କରିସାରିଲା ପରେ ତାକୁ ସବୁ ପ୍ୟାକ୍ କରିବି। ତ ଏଇ ଥିଲା ଆଜିର ମୋର ବ୍ଲଗ୍। ଆପଣମାନଙ୍କୁ ମୋର ବ୍ଲଗ୍ ସବୁ କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ କହିବେ। ଯଦି ଭଲ ଲାଗୁଛି, please like, share and subscribe କରିବାକୁ ଜମା ବି ଭୁଲିବେନି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରନ୍ତୁ, ଅଲ୍ ଅପସନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋ ସବୁ ନୋଟିଫିକେସନ୍ ପାଇପାରିବେ। ଦେଖନ୍ତୁ, ଏ ଭେନିଟ୍ରେ ହିଁ ମୋର ଏଇଟା ରହିଲା, ବାକି ଆଉ କିଛି ତ ନେବାର ନାହିଁ, ତ ସେଥିପାଇଁ। ଆଉ ତ ପ୍ୟାକିଂ ଫ୍ୟାକିଂ ସବୁ ମୋର ହେଇଗଲା। ଅଳ୍ପ ପ୍ୟାକିଂ ତ 2 ଦିନ ପାଇଁ ଯାଉଛି, ତ ଏତିକି ପ୍ୟାକିଂ ସଫିସିଏଣ୍ଟ। ତ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye, take care.